ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ବାଡ଼ିକୁ ଯାଉଛି, ଯେହେତୁ ଆଜି ସୋମବାର ଅଛି। ଆଉ ବାଡ଼ିର କିଛି ପରିବାପତ୍ର ଦେଖିକି ଗୋଟେ ଗୋଟେ ଯାହା ବାହାରିବ ନେଇ ଆସିବୁ। ଯେହେତୁ ଆମ ଘରେ ଆମେ ଶ୍ୱଶୁର, ବୋଉ ଆଉ ମୋ ଝିଅ ଟୁଇଁ ତିନି ଜଣ ଅଛୁ, ଆଉ ସେ ତ ଘରେ ନାହାନ୍ତି, ତାଙ୍କର ତ ବାହାରେ ସେ ଖାଇବେ, ଛାଡ଼, ଆମେ ରହିଛୁ। ଆଉ ଯାଉଛି ବାଡ଼ିଆଡ଼ୁ କ'ଣ ବାହାରିବ ତୋଳି ତାଳି ନେଇ ପଳେଇ ଆସିବ। ଆଉ ପାଛିଆଟା ବି ଧରିଛି ଦେଖନ୍ତୁ। ଆଉ ଚାଲନ୍ତୁ ଦେଖିବା ବାଡ଼ିରେ ଆମେ କ'ଣ କ'ଣ ବାହାରୁଛି। ଫଲୋ ମି। ନିଜ ବାଡ଼ିର ପରିବା ଲଗେଇକି ତୋଳିବାର ମଜା ଗୋଟେ ଅଲଗା, ଠିକ୍ କହିଲି ନା? ବହୁତ ଅଲଗା। ମୁଁ କାହିଁକି କହୁଛି, ଆପଣମାନେ ଯେଉଁମାନେ ବାଡ଼ିରେ ପରିବା ଲଗେଇକି ସେମାନେ ତୋଳିଥିବେ, ସେମାନେ ବହୁତ ଭଲ ଭାବରେ ଜାଣିଥିବେ ନା। ମୁଁ ବାଇଗଣ ଗଛ ଲଗେଇଥିଲି, ଷେଣ୍ଢ ଖାଇ ଖାଇକି ଦେଖନ୍ତୁ, ଷେଣ୍ଢ ତା ଅଗ ସବୁ ଖାଇଦେଇଛି, ସବୁ ଯାକ ଖାଇ ଖାଇକି ଯାହା ଏତିକି ବାଇଗଣ ଫଳିଛି। ମୁଁ ଏତିକି ନେଇକି ଯାଉଛି। ଷେଣ୍ଢ ଯଦି ନ ଖାନ୍ତା ଆଉ ଫଳନ୍ତା। ଯାହା ହଉ, ଷେଣ୍ଢ ପାଟିରୁ ଯାହା ବଞ୍ଚି ବଞ୍ଚିକି ମୋ ପାଟିରେ ବାଜିବ, ଆଉ କ'ଣ। ଆଜି ଯେହେତୁ ସୋମବାର ଅଛି, ବିଲାତି ବାଇଗଣ ପୋଟଳ ତ ତୋଳି ଦେଇଛି, ନେଇକି ରୋଷେଇଟି କରିଦେବା। ଯେହେତୁ ବାଡ଼ିରେ ହେଇଛି, ବେଶୀ କାହିଁ ତୋଳିବା, ଗୋଟେ ଗୋଟେ ଢେର। ତାଜା ତାଜା ନେବା, ତୋଳିବା, ଖାଇବା, ଠିକ୍ କହିଲି? ବାଡ଼ି ବାଇଗଣ ସହିତ ବାଡ଼ି କଞ୍ଚା ଲଙ୍କା।
ଆହା।
ତା ସହିତ ଯେଉଁ ବାଡ଼ି ପିଆଜ, ଏ ପିଆଜଟା ଆପଣ ସେଟା କ'ଣ କୁହାଯାଏ? ଆମର ତ ଛୋଟ ପିଆଜ ମାଇ ତ ତାଡ଼ି ଖୋଲି ହେଉନି ବାପା। ଗୋଟେ ବୁଦା ପିଆଜ ଖୋଲିଦେଲି, ଦେଖନ୍ତୁ ଏତିକି। ମଣିଷ କଷ୍ଟ ଯଦି କରିଥିବ ନା, ତା କଷ୍ଟର ମୂଲ୍ୟ ଏମିତି ମିଳେ। ଦେଖନ୍ତୁ ମୋ ଭଳିଆ, ଠିକ୍ କହିଲି ନା? ଏତିକି ନେବା, ଧନିଆ ପତ୍ର ପୁରା ନେଇଯିବା, ତା ସହିତ ଜୋଟକ ହେବ। ଧନିଆ ପତ୍ର ଦେଖନ୍ତୁ କେତେ ସୁନ୍ଦର ଫୁଲ ସବୁ ଫୁଟିଯାଇଛି ମୋର, କେତେ ସୁନ୍ଦର ଦେଖାଯାଉଛି।
Oh my God.
ଆମ ବୋଉ ଯେହେତୁ ନାହାନ୍ତି, ନହେଲେ ଫୁଲ ଫୁଟିଲା ପର୍ଯ୍ୟନ୍ତ ରହିନଥାନ୍ତା, ସେ ସବୁ ଯାକ ନେଇକି ଚଟଣି ଫଟଣି କରି ପକେଇଥାନ୍ତେ। ମୋତେ ତ ସେଗୁଡ଼ାକ ବହୁତ କମ୍ ଆସେ, ଯେହେତୁ ବହୁତ କମ୍ ଆସେ ଯାଉ, ଆମର ଘରେ ତ ଲୋକ ହିଁ ନାହାନ୍ତି, ତ ଏଟାକୁ କରିକି ଖାଇବ କିଏ? ସେଥିପାଇଁ ଧନିଆ ଗଛର ଫୁଲ ହେଇଗଲାଣି, ଆଉ ତା ଭିତରୁ ଦୁଇଟା ଖୁଣ୍ଟି ଖାଣ୍ଟି ନେଇଯିବି। ଆଜି ବାଡ଼ି ଧନିଆ ପତ୍ରଟି ବାଇଗଣ କଞ୍ଚା ଲଙ୍କା ସହିତ ଦଳାଯିବ। ଯେମିତି ତୋଳୁଛି, ଧନିଆ ପତ୍ରଟା ଖରାପ ହେଇଗଲାଣି, ତଥାପି ଟିକେ ଖୁଣ୍ଟି ଖାଣ୍ଟି ଦେବା ଆଉ ଆଡ଼ଜଷ୍ଟମେଣ୍ଟ କରିବା। ଆପଣମାନେ ବି ବାଡ଼ି ଜିନିଷ ଖାଇବେ, ଦେଖିବେ ତାର ମଜା କେମିତି ହେଉନି। ଆପଣମାନେ ଯେହେତୁ ଯେଉଁମାନେ ଗାଁ ଗାଉଁଲି ଥିବେ, ସେମାନେ ବେଶୀ ବାଡ଼ି ଜିନିଷ ମାନେ ଖାଇବାର ମଜା ଆଉ ପସନ୍ଦ କରନ୍ତି। କିନ୍ତୁ ଏବେ ତ ଯୁଗ ଓଲଟା ହେଇଗଲାଣି ନା, ଯେଉଁମାନେ ଟାଉନରେ ରହିଲେଣି ସେମାନେ କହୁଛନ୍ତି ଆମେ ଟିକେ ଗାଁକୁ ଯିବୁ, ଗାଁରେ ବାଡ଼ି ଜିନିଷ ଟିକେ ବନେଇକି ଖାଇବୁ, କି ଗାଁ ଜିନିଷ ଟିକେ ମିଳନ୍ତା କି ଆମେ ଖାଇବୁ। କିନ୍ତୁ ଏବେକା ଲୋକ କ'ଣ କରୁଛନ୍ତି କହିଲେ, ଯେଉଁମାନେ ଟାଉନରେ ରହୁଛନ୍ତି କଥା ଭାବୁଛନ୍ତି, ଯେଉଁମାନେ ଗାଁରେ ରହୁଛନ୍ତି ସେମାନେ ଭାବୁଛନ୍ତି ଏ ବାଡ଼ିର କିଏ ଏତେ କଷ୍ଟ କରିବ, ବାଡ଼ିର କଷ୍ଟ କରିବୁନୁ, ଆମେ କିଣି ଆଣିବୁ ଖାଇବୁ, ମାର୍କେଟରେ ତ ସବୁ ଜିନିଷ ମିଳିଲା, କିଣି ଆଣିବୁ ଖାଇବୁ। ସେମାନେ ବୁଝିପାରୁନାହାନ୍ତି ଯେ ମାର୍କେଟରେ ଯେଉଁ ଜିନିଷ ଗୁଡ଼ାକ ମିଳୁଛି ସେଗୁଡ଼ା କେତେ ସାର ମସଲା ଦେଉଛନ୍ତି, କେତେ ପରିମାଣରେ ବିଷ ଫିଷ ସବୁ ଦେଉଛନ୍ତି, ସେସବୁ ଖାଇକି ଯେଉଁଥିପାଇଁ ଆମର ରୋଗ ବାଗର ଭରପୁର ହେଇଯାଉଛି ଆମକୁ ସବୁ। ସେ ଛାଡ଼, ଯିଏ ଯାହା କରୁଛନ୍ତି କରନ୍ତୁ। ଆଉ ମୁଁ ତ ଯାହା ହଉ ଟିକେ ଟିକେ କଷ୍ଟ କରିକି ଏତିକି ତାର ଫଳ ପାଇଛି। ଆଉ ମୁଁ କ'ଣ କହିବି, ସବୁ ଜିନିଷ ତ ମୋର ବାଡ଼ିରେ ମିଳିଗଲା। ଆଳୁ ବି ତ ଆଗ ବ୍ଲଗ୍ରେ ଦେଖିଥିବେ, ଆଳୁ ଖୋଳି ନେଇଥିଲି। ଯେଉଁମାନେ ନ ଦେଖିଥିବେ ସେମାନଙ୍କୁ ଜଣେଇ ଦେଉଛି, ମୋ ବାଡ଼ିରେ ବି ଆଳୁ ଲଗେଇଥିଲି, ସିଏ ବି ଖୋଳି ନେଇଛି, ସେ ବି ଅଛି ମୋ ପାଖେ ଏଯାଏଁ। ଆହୁରି ବହୁତ ଦିନ ବି ଯିବ ଯେତିକି ବି ଆଳୁ ବାହାରିଥିଲା। ଠିକ୍ ଅଛି। ମୋର ବନ୍ଧାକୋବି ଦେଖନ୍ତୁ, ପୋକ ଖାଇ ଖାଇ ତାର ଅବସ୍ଥା କେମିତି ହେଇଛି। ଯେହେତୁ ଲୋକ ଘରେ ନଥିଲେ ଖାଇବା ପାଇଁ ଅସୁବିଧା ହେଲେ ଏମିତି ହେବ। ଲୋକ ଯେହେତୁ ଘରେ କେହି ନାହାନ୍ତି, ଆଉ ବାର ପଇଲା ମାନେ ତ ଆମିଷ ହେଇଯାଉଛି, ଆଉ କେମିତି ପରିବା ଖିଆ ହେବ? ଛିନଛତ୍ର କରିଦେଇଛନ୍ତି ପୁରା ପୋକ କୋବିକୁ ମୋର। ହଉ ଠିକ୍ ଅଛି, ଭିଡ଼ିଓ ଯଦି ଭଲ ଲାଗିଥାଏ ନିହାତି ଗୋଟେ ଲାଇକ୍ କରିବେ ଆଉ ଫଲୋ ବି କରିବେ। ମୋର ଗୋଟେ ନୂଆ ପେଜ୍ ବାହାରିଛି, ଆପଣମାନେ ପ୍ଲିଜ୍ ତାକୁ ଫଲୋ ବି କରିନିଅନ୍ତୁ। ସେଟା ହେଲା ମୋ ଝିଅର, ଆଉ ସିଏ ତ ସେଥିରେ ବ୍ଲଗ୍ ପକାଏ। ସେ ଆଇଡ଼ିଟା ହେଲା ଟୁଇଁ ବ୍ଲଗ୍, ଆଉ ଆପଣମାନେ ପ୍ଲିଜ୍ ସେଥିରେ ଟିକେ ଲାଇକ୍ ଆଉ ଫଲୋ ବି କରିନେବେ। ଦେଖନ୍ତୁ ମୋ ଝାଳ ବି କେମିତି ହେଲାଣି। ସମୟ ବୋଲି 8ଟା, କିନ୍ତୁ ଖରା ଏତେ ଜୋର ଗୁଳୁଗୁଳି ହେଉଛି ଯେ ଝାଳରେ ମୋର ପୁରା ଗେଟଅପ୍ ଚେଞ୍ଜ ହେଇଗଲାଣି।
ଆପଣଙ୍କ ଆଡ଼େ ଗୁଳୁଗୁଳି କେତେ ଜୋର ହେଉଛି, ଆପଣ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆମ ଆଡ଼େ ତ ଗୁଳୁଗୁଳି ପ୍ରବଳ ମାତ୍ରାରେ ହେଉଛି। ଠିକ୍ ଅଛି, ମୁଁ ଏବେ ଯାଉଛି। ପରିବା ତୋଳା ହେଇଗଲା,